କ'ଣ କହିଲ? ମୋତେ ରାଜା ମାନିବନି? ଏଇ ନିଅ।
ମିଙ୍କୁ ମାଙ୍କଡ଼ ସଙ୍ଗେ ସଙ୍ଗେ ତା ଉପରେ ଯାଦୁ କଲା ଆଉ ସେ ଗୋଟେ ମୂଷାରେ ବଦଳିଗଲା।
ଆରେ, ଏଟା କ'ଣ ହେଲା?
କୁହ, ମୋର ଜୟର ଧ୍ୱନି ଦେବ ନା ମୂଷା ବନେଇବି ସମସ୍ତଙ୍କୁ?
ଏବେ ସମସ୍ତେ ତାକୁ ଡରୁଥିଲେ ଆଉ ତାର ଜୟକାର ଲଗଉଥିଲେ। ମିଙ୍କୁ ମହାରାଜଙ୍କର ଜୟ ହେଉ। ରାମୁ ହାତୀ, ଛୋଟୁ ହରିଣ ଆଉ ବଗିରା ଗୋଟିଏ ବରଗଛ ତଳେ ବସିଥିଲେ।
ମୁଁ ଯଦି ନ କହିଥାନ୍ତେ, ମହାରାଜ କେବେ ବି ସେ ଯାଦୁ ଫଳ ସେ ମାଙ୍କଡ଼କୁ ଦେଇନଥାନ୍ତେ। ସେଟା ଖାଇକି ଏବେ ସେ ଜଙ୍ଗଲର ରାଜା ହେଇକି ବସିଛି। ମୋତେ ଯେମିତି ହେଇକି ନିଜ ରାଜାକୁ ଛଡ଼େଇବାକୁ ହବ। ଏ ଜଙ୍ଗଲକୁ ସ୍ୱାଧୀନ କରିବାକୁ ପଡ଼ିବ। ସେ ଭାରି ଶକ୍ତିଶାଳୀ ହେଇଗଲାଣି। ମୋତେ ଲାଗୁନି ଏବେ କିଛି ଆଉ ହେଇପାରିବ।
ତେବେ ଛୋଟୁ ହରିଣକୁ ଗୋଟେ ପ୍ରଜାପତି ଦେଖାଗଲା ଆଉ ତାକୁ କିଛି ମନେ ପଡ଼ିଲା।
ସାଙ୍ଗମାନେ, ଆମ ଜଙ୍ଗଲରେ ଗୋଟେ କବାଟ ଅଛି, ଯୋଉଟା ମହାରାଜ ମୋତେ କହିଥିଲେ। ସେ କବାଟ ବଟରଫ୍ଲାଏ ଲ୍ୟାଣ୍ଡର। ସେ ଲ୍ୟାଣ୍ଡରେ ବି ଆମ ଜଙ୍ଗଲ ପରି ବିଚିତ୍ର ଜିନିଷ ଗୁଡ଼ା ଅଛି। Butterfly land? ହଁ, ମୋତେ ଲାଗେ ସାହାଯ୍ୟ ପାଇଁ ଆମକୁ ସେଇଠି ଯିବା କଥା।
ସେ ତିନି ଜଣ ମିଶି ଜଙ୍ଗଲର ଉତ୍ତର ଦିଗକୁ ଗଲେ, ଯୋଉଠି ଗୋଟିଏ ଲାଲ କବାଟ ଥିଲା। ସେମାନେ ସେଇ ଭିତର ରାସ୍ତା ଦେଇ ବଟରଫ୍ଲାଏ ଲ୍ୟାଣ୍ଡରେ ଯାଇ ପହଞ୍ଚିଲେ।